ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ମାସକୁ ଦୁଇଥର ମିଳିବ ରାସନ। ରାସନ କାର୍ଡଧାରୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ମାଗଣା ରାସନ ଯୋଗାଇ ଦିଆଯାଉଛି। ଏବେ ପୁଣି ଥରେ ରାସନ ବିତରଣ ନେଇ ବଡ଼ ସୂଚନା ଜାରି କରିଛନ୍ତି ରାଜ୍ୟ ସରକାର। ଚଳିତ ମେ ମାସରେ ସମସ୍ତ ହିତାଧିକାରୀଙ୍କୁ ଦୁଇଥର ରାସନ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ନିଜ ରାଜ୍ୟରେ ରାସନ ହିତାଧିକାରୀଙ୍କ ପାଇଁ ଏଭଳି କିଛି ଘୋଷଣା କରିଛନ୍ତି ହରିୟାଣା ସରକାର। ସୂଚନା ଅନୁସାରେ, ଗତ ଏପ୍ରିଲ ମାସରେ ହିତାଧିକାରୀଙ୍କୁ ଦିଆଯାଉଥିବା ମାସିକିଆ ରାସନ ସାମଗ୍ରୀ ପହଞ୍ଚି ପାରିନଥିଲା, ଯେଉଁଥିପାଇଁ ରାସନ ଉପରେ ନିର୍ଭରଶୀଳ ଗରିବ ପରିବାରଗୁଡ଼ିକୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ଗତ ମାସର କୋଟା ପୂରଣ କରିବା ପାଇଁ ଚଳିତ ମେ ମାସରେ ଦୁଇଥର ରାସନ ବିତରଣ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁମାନେ ଏପ୍ରିଲ ମାସରେ ରାସନ ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନେ ମେ ମାସରେ ଡବଲ ରାସନ ପାଇବେ। ସେଥିପାଇଁ ରାସନ ଡିପୋମାନଙ୍କରେ ଏପ୍ରିଲ ମାସର ଷ୍ଟକ୍ ପହଞ୍ଚି ସାରିଥିବା ବେଳେ ରାସନ ବିତରଣ ସମୟସୀମାରେ ବୃଦ୍ଧି କରିବା ନେଇ ଡିପୋ ହୋଲ୍ଡରମାନେ ଦାବି କରିଥିଲେ। ଏଥିରେ ବୃଦ୍ଧି କରାଯିବା ସହ ଏପ୍ରିଲ ମାସର ରାସନ ନେବା ପାଇଁ ହିତାଧିକାରୀଙ୍କୁ ମେ 8 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ। ଆଗକୁ ଏପରି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।